ଇମାମି ଜଗନ୍ନାଥ ମନ୍ଦିର ପରିସରରେ ମା ବୈଷ୍ଣୋଦେବୀ ଭଜନ ମଣ୍ଡଳୀ ପକ୍ଷରୁ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବାଲଗୋପାଳପୁର ସ୍ଥିତ ଇମାମି ଜଗନ୍ନାଥ ମନ୍ଦିରର ବର୍ଷକରେ 12 ମାସ ଧରି ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଗତ 6 ତାରିଖ ସନ୍ଧ୍ୟାରେ ମା ବୈଷ୍ଣୋଦେବୀ ଭଜନ ମଣ୍ଡଳୀର ସଦସ୍ୟମାନଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭଜନ ମଣ୍ଡଳୀ ପକ୍ଷରୁ ମା ବୈଷ୍ଣୋଦେବୀଙ୍କର ପ୍ରତିମାକୁ ବେଶ ସୁସଜ୍ଜିତ କରାଯାଇ ପୂଜା ଅର୍ଚ୍ଚନା କରାଯିବା ସହିତ ଆଳତୀ କରାଯାଇ ହୋମଯଜ୍ଞ କରାଯାଇଥିଲା। ଭଜନ ମଣ୍ଡଳୀର ସଦସ୍ୟ ମହିଳା ଓ ପୁରୁଷମାନେ ମାଙ୍କ ଭଜନ ଗାନ କରି ସେ ଅଞ୍ଚଳକୁ ମନମୁଗ୍ଧ କରିଦେଇଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଇମାମି କାରଖାନାର କାର୍ଯ୍ୟରତ ଶ୍ରମିକ ଓ କର୍ମକର୍ତ୍ତାଙ୍କର ପରିବାରର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଇମାମି ପେପର ମିଲ୍ସର ପରିଚାଳନା ନିର୍ଦ୍ଦେଶକ ସୁଶୀଲ କୁମାର ଗୋଏଙ୍କା, ନିର୍ବାହୀ ନିର୍ଦ୍ଦେଶକ PS Patwari, paper ମିଲ୍ସର ସଭାପତି ସୁଶୀଲ କୁମାର ଖୈତାନ, କମ୍ପାନୀର ନିର୍ଦ୍ଦେଶକ MBS Nair କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କମ୍ପାନୀର ମହାପ୍ରବନ୍ଧକ ରଞ୍ଜନ କୁମାର ଜେନା, GM Manoj Kumar Padhi, ମନ୍ଦିର ପ୍ରଶାସନିକ ଅଧିକାରୀ ପ୍ରଶାନ୍ତ କୁମାର ସିଂହ ସାମନ୍ତ, AGM Omprakash Sharma, manager Nikhil Ranjan Das Samantaray ଏବଂ ବହୁ ପଦାଧିକାରୀଙ୍କର ସମେତ ଅନ୍ୟାନ୍ୟ ଅଧିକାରୀମାନେ ଏଥିରେ ସହଯୋଗ କରିଥିଲେ।
जी, मैं वैष्णो देवी भक्त मंडल कलकत्ता की तरफ से हमारे सब बंधु बांधव आए हैं और हम लोग इमामी बालासर मंदिर में, जगन्नाथ भगवान के मंदिर में माँ वैष्णो रानी का ये आज जागरण हम लोग करवा रहे हैं। ये हमारा कीर्तन है। ये हमारा 9:30 बजे मंदिर बंद होगा, हमारा कीर्तन बंद होगा। 29 साल से हम लोग ये कलकत्ता में कर रहे हैं। पहली बार हमें जगन्नाथ भगवान की तरफ से हमें आदेश हुआ और माता रानी बोली कि अब की बार का कीर्तन हमारे बालासर मंदिर, इमामी मंदिर में होना चाहिए, इसलिए हम लोग ये मंदिर में करवा रहे हैं।